ଲୋକାରଣ୍ୟ ହେଲା ଚନ୍ଦ୍ରଭାଗା ବେଳାମାର୍ଗ। ବାଲୁକା କଳା ଉତ୍ସବର ଶେଷ ତଥା ଉଦ୍ଯାପନୀ ଦିବସରେ ଓଡ଼ିଶାର ସଂସ୍କୃତି ମାଣବସା ଗୁରୁବାରକୁ ନେଇ ମହିଳା ବାଲୁକା ଶିଳ୍ପୀମାନଙ୍କର ଜୀବନ୍ତ ବାଲୁକା କଳାକୃତି ଦେଖିବାକୁ ମିଳିଥିଲା ଚନ୍ଦ୍ରଭାଗା ବେଳାଭୂମିରେ। ଓଡ଼ିଶାର ବିଭିନ୍ନ ମନ୍ଦିରକୁ ନେଇ ବାଲୁକା କଳା ମାଧ୍ୟମରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବାଲି ମାଧ୍ୟମରେ ତୋଳି ଧରିଥିଲେ ପୁରୁଷ ବାଲୁକା ଶିଳ୍ପୀମାନେ। ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ଶେଷ ସନ୍ଧ୍ୟାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଚନ୍ଦ୍ରଭାଗା ବେଳାଭୂମିରେ।
Ready. What is your name and where are you from?
Oh, okay. My name is Myochi. I'm from South Korea. Yeah.
What is your experience and how much excited about the Sand Art Festival and the Konark Festival?
Oh, this is my first time in Konark, and we went to the Sun Temple, and then we heard there's like a sand festival, so we just stopped by, and yeah, it's very beautiful. I think everybody should visit here. Yeah. Do you guys have anything you want to say?
I'm Jay from USA, and nice spot.
Nice shop, bro.
Yeah.
Nice spot here.
Yeah.
Mm-hmm.
ଆପଣଙ୍କ ପରିଚୟ?
ନିବେଦିତା ମିଶ୍ର, ମୁଁ ପୁରୀରୁ ଆସିଛି। ଓଡ଼ିଶା ଟୁରିଜିମ୍ ତରଫରୁ ହେଉଥିବା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଆଜି ପଞ୍ଚମ ଦିନ ଆଉ ଶେଷ ଦିନରେ ଆମକୁ ଝିଅମାନଙ୍କର ଟିମ୍କୁ ଦିଆଯାଇଛି ମାଣବସା ଗୁରୁବାର ଉପରେ କରିବା ପାଇଁ। ତ ଆମ ଓଡ଼ିଶାର ପରମ୍ପରା ଯେମିତି ଅଛି ମାଣବସା, ତ ଆମେ ତା ଉପରେ କରିଛୁ। ଲକ୍ଷ୍ମୀଙ୍କର ବାହନ ଯେମିତି ପେଚା ଆଉ ଲକ୍ଷ୍ମୀ ପୂଜା ଉପରେ ଆମେ ଗୁରୁତ୍ୱ ଦେଇଛୁ।
ମୋ ନାଁ ହେଉଛି ସୁଶ୍ରୀ ପ୍ରଜ୍ଞା। ମୁଁ ଆଜି ଆସିଛି ଏଠି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବା ପାଇଁ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତ ତାଙ୍କର ଥିମ୍ ଅଛି ଗୋଟେ କଳା ସଂସ୍କୃତି ନେଇକି କରିବାର। ତ ଏଠି ବହୁତ ପ୍ରକାରର ମାଙ୍କର କରିଛନ୍ତି, ତ ମାଣବସା ଗୁରୁବାର ଉପରେ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ସମସ୍ତେ ଆସନ୍ତୁ, ଦେଖିକି ହିଁ ଯାଆନ୍ତୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ।
ଏବେ ଯୋଉଟା ଦେଖିଲେ, ତ ଅନ୍ୟମାନଙ୍କ ପାଇଁ କ'ଣ ରହିବ ମେସେଜ ରହିବ?
ମେସେଜ ରହିବ କି ଯାହା ହଉ ଆମ କଳା ସଂସ୍କୃତିକୁ ଓଡ଼ିଶା ଲୋକ ଏତେ ଆଗକୁ ନେଉଛନ୍ତି, ଯେଉଁଟାକି କୋଣାର୍କ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଇଣ୍ଟରନ୍ୟାସନାଲ ସମସ୍ତେ ଜାଣୁଛନ୍ତି। ଏଟା ଜାଣିବା ଦରକାର। ତ ସମସ୍ତେ ଆସିକି ବୁଲିକି ଯାଆନ୍ତୁ ଭଲରେ।